ହାଏ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ କ୍ୟାମେରା ଅନ୍ କରିଦେଲି, ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ, ନା କ'ଣ କହୁଛନ୍ତି? ସୋ ଆଜି ହେଉଛି ସୋମବାର, ଆକ୍ଚୁଆଲି ଜାନୁଆରୀ ମାସର ଆଜି ହେଲା ସୋମବାର। ତ ଆଜି ଯିବାର ଅଛି ମନ୍ଦିର ଟିକେ। ଆକ୍ଚୁଆଲି ଆମ ଘର ସାମ୍ନାରେ ଜଣଙ୍କ ଘର, ତ ଆକ୍ଚୁଆଲି ତାଙ୍କର ହେଉଛନ୍ତି ସରପଞ୍ଚ ଏ ଗାଁର। ସୋ ତାଙ୍କ ସରପଞ୍ଚ ଯିଏ ଥିଲେ, ସେ ଗଲା ବର୍ଷ, ଏ ବର୍ଷ ତ ନୂଆ ହେଇଛନ୍ତି, ନୂଆ ମାନେ ସେ 5 ବର୍ଷ ରହିଲା ପରେ ଆଉ ଜଣେ ନୂଆ ହେଇଛନ୍ତି, କିନ୍ତୁ ସେ ପୂର୍ବତନ ସରପଞ୍ଚ, ତାଙ୍କ ସାନ ଭାଇଙ୍କର ପୁଅଟେ ହେଇଥିଲା। ତ ଆଜି ହେଉଛି ତାଙ୍କର ଜନ୍ମଦିନ, ବର୍ଷେ ହେଲା ତାଙ୍କ ପୁଅକୁ। ସୋ ଆଜି ଯେହେତୁ ବର୍ଷେ ହେଲା, ଆଜି ତାଙ୍କର ଭୋଜି ଫୋଜି କ'ଣ କରୁଛନ୍ତି ଆୟୋଜନ। ତ କାଲି ସନ୍ଧ୍ୟାବେଳେ ଆସିଥିଲେ କହି, ତ ମନ୍ଦିରକୁ ଯିବୁ ଖାଇବା ପାଇଁ ବୋଲି। ତ ଯିବା ଆମେ ମନ୍ଦିର। ତ ସେଇଥିପାଇଁ ଏବେ ପୁଅକୁ ଗଧେଇ ବି ଯାଉଛି। ମାନେ ମୁଁ ତ ଗାଧେଇ ପାଧେଇକି ସକାଳେ ଖିଆ ରୁଟି ଥିଲା, ତ ଖାଇ ଖୁଆ ଦେଇଛୁ। ଆଜି ରୋଷେଇ ବି ଟୋଟାଲ୍ କରିଲିନି, ରୋଷେଇ କରିନି, ଆଉ ଟାଇମ୍ ବି ହେଇଗଲାଣି। ସୋ ଯିବା ଆମେ, ଟାଇମ୍ 1 ହେଇଗଲାଣି। ତ ଭାବିଥିଲି ପୁଅ ଆସିଲେ ଯିବୁ, ତ କାହିଁକିନା ପୁଅ ଆସିଲେ ପୁଣି ଘରେ ହଇରାଣ ହେବ। ସୋ ଆମେ ସେଇଥିପାଇଁ ପୁଅ ଆସିବା ପାଇଁ ଅପେକ୍ଷା କରିଛୁ। ପୁଅ ଆସିଲେ ଆମେ ଯିବୁ। ସାନ ପୁଅ କେବେ ଗଧେଇ ଦେଇକି ତାକୁ ଖୁଏଇ ଦିଏ ସେ, କାହିଁକିନା ସେ କେଉଁଠି ଗଲେ ଭୋଜି ଖାଇବା ପାଇଁ ସେ ଟୋଟାଲ୍ ସେଠି ଗଲେ ଖାଉନି। ସୋ ସେଇଥିପାଇଁ ସାନ ପୁଅଟାକୁ ଖୁଏଇ ଦେଇଥିବି। ଆଉ ହଜବେଣ୍ଡ ବି ଡ୍ୟୁଟିରୁ ଆସିଗଲେଣି, ତ ସେ ଏବେ ବି ଗାଧେଇବେ। ପୁଅକୁ ଗଧେଇ ସାରିଲା ପରେ ସେ ଗାଧେଇବେ। ସୋ ତାପରେ ଆମେ ଯିବୁ ବଡ଼ ପୁଅ ଆସିଲା ପରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଏଠିକାର ମନ୍ଦିର ତ ବହୁତ ଭଲ, ମାନେ ଫୁଟିଲିଙ୍ଗ ଶିବ ମନ୍ଦିର। ସୋ ଯିବା, ଆଉ ଭିଡ଼ିଓ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖୁଥାନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ଭ୍ୟୁ ବଢ଼ାନ୍ତୁ, ଦେଖନ୍ତୁ। ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ ମାନେ ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି, ଆପଣମାନେ ଯଦି ଲାଇକ୍ ନ କରିବେ ଭଲ ଲାଗେନି। ଏତେ କଷ୍ଟରେ ଭିଡ଼ିଓ ବନା ହେଉଛି, ପିଲା ଛୁଆ ନେଇକି ତା ସହିତ ସବୁ କିଛି କରିକି ତା ସହିତ ଭିଡ଼ିଓ ଅପଲୋଡ଼ କରିବା କେତେ ଯେ କଷ୍ଟ, ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ହିଁ ଜାଣିଥିବେ ନିହାତି। ଆଉ ତ ଚାଲନ୍ତୁ, ଆଉ ବେଶୀ ଡେରି କରିବିନି, ପୁଅକୁ ଗଧେଇ ଦିଏ, ତାପରେ ଆମେ ବାହାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ନା କ'ଣ କହୁଛନ୍ତି? ତ ଯିବା, ଆଉ ଆପଣ ବି ଆମ ସହିତ ଚାଲନ୍ତୁ, ଭୋଜି ଖାଇକି ସମସ୍ତେ ଆସିବା। ଆଉ ତ ଆମେ ଏବେ ବାହାରିଲୁ ମନ୍ଦିର ଭୋଜି ଖାଇବା ପାଇଁ। ତ ଜନ୍ମଦିନ ଯେହେତୁ ଗୋଟେ ପୁଅର, ଏଇଟା ତା ପାଇଁ ଗିଫ୍ଟ ଗୋଟେ ନେଇଛୁ, ଗୋଟେ ଖେଳନା ତା ପାଇଁ ଖାଲି। ତ ନେଇକି ଯାଉଛୁ ଏବେ, ତ ଗଲେ ସେଠି ଦେଖାହେବା। ହଜବେଣ୍ଡ ଏଠି ଗାଡ଼ି ବାହାର କରୁଛନ୍ତି, ସୋ ଆମେ ଗଲେ ସେଠି ଦେଖାହେବା, ଠିକ୍ ଅଛି? ଏଇ ଚାଲ।
କୋଉଠି ବଇଛନ୍ତି ଭିତରେ? ଏଇ ସାଇଡ୍ କରିଦେ ଚପଲଟା।
ଏଠି ପୁଅ, ଏଠି ଚପଲ ଖୋଲ, ଏଠି ଚପଲ ଖୋଲ, ଏଇଠି ତଳେ ରଖ। ଏଇ ପୁଅ ଆସିନଥିଲା ସ୍କୁଲରୁ।
ଚାଲ ଚାଲ। ମୁଁ ଫଟୋ ଉଠେଇଦେବି, ଯା।
ଫ୍ରେଣ୍ଡସ୍, ଏଇଠି ଆମେ ଖାଇବାରେ ନେଇକି ଆସିଛୁ ଭାତ, ଡାଲି, ପୁରୀ, ପନିର, ଛୋଲେ ଆଉ ମିକ୍ସ ଭେଜ୍ ଗୋଟେ ହେଇଥିଲା, ତା ସହିତ ଖଟା ହେଇଥିଲା ଆଉ ଗୋଟେ ମିକ୍ସ ଫ୍ରାଏ ହେଇଥିଲା ଚିପ୍ସ ଟାଇପ୍ର, ମାନେ ଏତେ ସାରା ଭେରାଇଟିସ୍ ହେଇଥିଲା। ତ ତା ସହିତ ପାମ୍ପଡ଼, ଆଉ ପୁଣି କ୍ଷୀରି ଦେଉଥିଲେ, ଆଇସ୍କ୍ରିମ୍ ଦେଉଥିଲେ, ବହୁତ ସାରା ଜିନିଷ ଦେଉଥିଲେ। ଆଉ କେତେ ସୁନ୍ଦର ଦେଖାଯାଉଛି ଡେକୋରେସନ୍। ଦୁଇ ଦୁଇଟା ଟିଭି ଲାଗିଛି, ମାନେ ତାଙ୍କର ଯେତେ ସବୁ ପୂର୍ବରୁ ଯେତେ ଫଟୋ ସୁଟ୍, ଯେତେ ଭିଡ଼ିଓ ପୁଅର ତାଙ୍କର ଥିଲା, ସବୁ ଗୁଡ଼ାକ ସେଇ ଟିଭି ଗୁଡ଼ାକରେ ଲଗେଇକି ଦେଖାଉଛନ୍ତି। ତ ବହୁତ ହି ଭଲ ଲାଗୁଥିଲା। ତ ଦେଖନ୍ତୁ ଆପଣମାନେ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ନା କ'ଣ କହୁଛନ୍ତି? ଏଠି କ୍ୟାମେରାମ୍ୟାନ୍ ମାନେ ଚାଲିଛନ୍ତି, ସବୁ କ୍ୟାମେରା କରୁଛନ୍ତି। ତ ଭିଡ଼ିଓ ଆମେ ବି କରୁଛୁ, ଆମେ କେଉଁ ଛାଡ଼ିବା ଲୋକ? ତ ଲାଷ୍ଟରେ ଏବେ ମୋ ପାଇଁ ହଜବେଣ୍ଡ କ୍ଷୀରି ନେଇକି ଆସିଲେ। ତ କ୍ଷୀରି ଏବେ ମୁଁ ଖାଇଦେଉଛି। କ୍ଷୀରି ଟିକେ ଖାଇଦେଲା ପରେ ତ ଆମେ ଟିକେ ଯିବୁ ବାହାରିକି। ତ ବାହାରିକି ଗଲା ପରେ ବାହାରେ ଅଛି ଆଇସ୍କ୍ରିମ୍, ତ ସେଇଠି ଆମେ ଟିକେ ଆଇସ୍କ୍ରିମ୍ ବି ଖାଇଦେବୁ। ତାପରେ ମୁଁ ଯିବି। ପୁଅକୁ ଆଇସ୍କ୍ରିମ୍ ଦିଆହେଇଥିଲା, ବଟ୍ ସେ ଖାଇଲାନି, ଅଧା ଖାଇଲା, କହିଲା ବେଶୀ ଥଣ୍ଡା ଲାଗୁଛି। ଏବେ ସବୁ ଖାଇସାରିଲାଣି, ମୋର ଖାଲି କ୍ଷୀରିଟା ବାକି ରହିଥିଲା। ଏବେ ମୁଁ ଖାଉଛି ଆଇସ୍କ୍ରିମ୍। ଏଇଟା ହେଉଛି ବାହାରେ ଦେଖି ପାରୁଛନ୍ତି, ସେଠି ବେସିନ୍ ଅଛି, ବେସିନ୍ରେ ସବୁ ହାତ ଧୋ ହେଉଛନ୍ତି। ତାପରେ ଏଇଠି ମୁଁ ଆଇସ୍କ୍ରିମ୍ ଗୋଟେ ଖାଇଦେଲି। ତ ଆଇସ୍କ୍ରିମ୍ଟାକୁ ଅଧା ବି ଖାଇନି, ପକେଇ ଦେଇକି ପଳେଇଲୁ। ଟାଇମ୍ ବି ହେଇଗଲାଣି। ତାପରେ ହଜବେଣ୍ଡ କୁଆଡ଼େ ଯିବାର ବି ଥିଲା, ତ ସେଇଥିପାଇଁ ଆମେ ଏଠି ଆଇସ୍କ୍ରିମ୍ ଖାଇ ଦେଇକି ପଳେଇ ଆସିଲୁ। ଆଉ ହଜବେଣ୍ଡ ତ କ୍ଷୀରି କି ଆଇସ୍କ୍ରିମ୍ ଏସବୁ ଖାଇଲେନି ବୋଧେ, କ୍ଷୀରି ଗୋଟେ ପିଇଥିଲେ ଲାଷ୍ଟରେ। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଗଲେ କଥା ହେବା ନା କ'ଣ କହୁଛନ୍ତି? କେମିତି ହେଉଛି ଦେଖନ୍ତୁ, ଦୁଷ୍ଟ ମୋବାଇଲ ଖାଲି ଛଡ଼େଇବା ଚକ୍କରରେ ରହିଛି, କହୁଛି ମୋ ଭିଡ଼ିଓ କରନା। ତ ଆମେ ଖାଇ ଖୁଆଇକି ଆସିଲୁଣି, ସବୁ ଡ୍ରେସ୍ ଚେଞ୍ଜ ବି କରିସାରିଲୁଣି। ଆଉ ହଜବେଣ୍ଡଙ୍କର ଯିବାର ଥିଲା କୁଆଡ଼େ, ସେ ବି ପଳେଇଗଲେଣି। ରହ, ଦୁଷ୍ଟ ନା। ଆଉ ବଡ଼ ପୁଅ ଯାଇଛି ଟ୍ୟୁସନ୍ ଯାଇଛି, ସିଆଡ଼ୁ ଖାଇକି ଆସିଲା ପରେ ଟିକେ ପରେ ସେ ଟ୍ୟୁସନ୍ ଗଲା। ଯା ଯା, ଘରକୁ ଯା ଯା। ତ ହଁ ଦଉ।
ଆଉ ବତେଇ ଦଉଛି।
ତ ବସିଛି ମୁଁ ଏବେ ଟିକେ, କାହିଁକିନା କଟିଂ କରିବାର ଥିଲା ଆଜି।
ଆଉ ବତେଇ ଦେଲେ ମୋବାଇଲ ଦେଖିବି।
ହଁ, ତୁ ଯା, ପରେ ଦେବି। ତ ମୁଁ ଆକ୍ଚୁଆଲି କଟିଂ କରିବା ପାଇଁ କହୁଥିଲି, ମାନେ ସେ ଯେଉଁ କୁର୍ତ୍ତୀଟା ବନେଇଛି ନା, ତାର ପ୍ୟାଣ୍ଟ ବନେଇବା ପାଇଁ, ଟ୍ରାଉଜରରୁ ପ୍ୟାଣ୍ଟ ବନାନ୍ତି ଆଙ୍କେଲ୍ ଲେନ୍ଥ, ସେଇ ଟାଇପ୍ର ଗୋଟେ ପ୍ୟାଣ୍ଟ ବନେଇବି ବୋଲି ଆଜି କଟିଂ କରିବି ନିଶ୍ଚୟ। ମାନେ ଏବେ ଷ୍ଟାର୍ଟିଂ କରିଦେବି କଟିଂ, ଯେମିତି ହେଲେ କାଟି ଦେଇଥିବି, କାଲିକି ଜଏଣ୍ଟିଂ କରିବି ପଛେ, କିନ୍ତୁ ଆଜି କାଟିଦେବି। ଆଉ ସୋ ଖାଇ ଖୁଆକି ଆସିଲୁ ଭୋଜି, ଆଉ ଏନ୍ଜୟ କଲୁ, ଟିକେ ରହିଲୁ, ଟିକେ ମାନେ ବୁଲାବୁଲି କଲୁ। ସେ ଭିତରକୁ ମୁଁ କେବେ ଯାଇନଥିଲି, ମାନେ ମନ୍ଦିର ଚାରିପାଖ ତ ବହୁତ ହି ଜାଗା ସେଠି ଅଛି। ଆଉ ସେଇଟା ହେଉଛି ବାହାଘର ମଣ୍ଡପ। ଆକ୍ଚୁଆଲି ବାହାଘର ମାନେ ମନ୍ଦିରରେ ଯେଉଁମାନେ ବାହାଘର କରିବେ, ବାହାଘର ପାଇଁ ବାହାରେ ଗୋଟେ ମଣ୍ଡପ କରିଛନ୍ତି, ସେଇ ରୁମ୍ଟା ରଖିଛନ୍ତି, ସେଇ ହଲ୍ଟା, ସେଇ ଭିତରେ ଭୋଜି ଫୋଜି ଦେବେ କିମ୍ବା ସେ ଭିତରେ ବାହାଘର ବି ହେଇପାରିବ, ଖାଇବା ପିଇବା ସବୁ କିଛି ହେଇପାରିବ। ସୋ ସେଇଥିପାଇଁ ସେ ହଲ୍ଟା ବନା ହେଇଛି ମନ୍ଦିରରେ। ମ୍ୟାରେଜ୍ କରିପାରିବେ, ପାର୍ଟି ଫାର୍ଟି ବନେଇ ପାରିବେ, ଜନ୍ମଦିନ, ବାର୍ଥଡେ ସବୁ। ଆଜିକାଲି ତ ସେମିତି ସବୁ କରୁଛନ୍ତି ସବୁ ବାହାରେ, କେହି ତ ଘରେ କରୁନାହାନ୍ତି। ସୋ ସେଇଥିପାଇଁ ଆମେ ଯାଇକି ଖାଇ ଖୁଆକି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ସେ ଆକ୍ଚୁଆଲି ଆମ ଫ୍ରଣ୍ଟ ସାଇଡ଼୍ରେ ରହୁଛନ୍ତି ଏଠି, ତାଙ୍କ ଘର ଏଇଟା। ତ ତାଙ୍କୁ ମୁଁ ଦେଖେଇଦେବି। ତାଙ୍କର ତ ଫେରିବେ ଆଉ ଟିକେ ପରେ ସବୁ, କାହିଁକିନା
ଉପରେ ଅଛି।
ହଁ, ତ ନିହାତି ମାନେ 5ଟା 5:30 ଭିତରେ ସାରି ଦେଇକି ପଳେଇ ଆସିବେ।
ତଳେ ଅଛି।
ଲୋକ ବହୁତ ସାରା ଖାଇ ଖୁଆକି ଯେହେତୁ ପଳେଇଥିଲେ, ଅଳ୍ପ ବହୁତ ଲୋକ ଥିଲେ, କିଛି କିଛି ଲୋକ ଆସୁଥିଲେ ମଧ୍ୟ।
ତଳେ ଅଛି।
ତ ଆମେ ବି ଖିଆପିଆ କରିଲୁ। ଆସିଲା ପରେ ବି ଗୋଟେ ରିଲ୍ସ ବି ବନେଇଦେଲି ସେଇ ଶାଢ଼ୀ ପିନ୍ଧିକି, ତ ଭଲ ଲାଗିଲା। ତ ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ତଳେ ଅଛି ଯେ।
ତ ରହ ଟିକେ, ବସ। ତ ସେୟାର ବି କରିଦେବି ଯଦି ହେବ ଏ ଭିଡ଼ିଓ ପରେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ଏତେ କଷ୍ଟ କରିକି କରିଛି, ନିଶ୍ଚୟ ଲାଇକ୍ ଟିକେ କରିବେ। କ'ଣ ହେଉଛି ଏଠି? କ'ଣ ହେଉଛି? ଦୁଷ୍ଟ ପେଟ ବାହାର କରିକି ବୁଲୁଛି ଖାଲି। ପାଗଳ ମୋ ବବଲ, ପାଗଳ ବବଲ। ବବଲ, ଟିକେ କହିଲୁ କ'ଣ କ'ଣ ପାଠ କ'ଣ କ'ଣ ପଢ଼ି ଶିଖିଲୁଣି? ବହୁତ ଲୋକ ବହୁତ ଦିନ ହେଲାଣି ଜାଣିପାରିନାହାନ୍ତି କ'ଣ କ'ଣ ପାଠ ପଢ଼ିଲୁଣି। ତୁ କିଛି କହୁନୁ ଆଉ ଭିଡ଼ିଓରେ ଆସୁନୁ, କ'ଣ କ'ଣ ପଢ଼ିଲୁଣି କହିଲୁ? ଆମ ବବୁଲୁ ଅ ଆ ଲେଖି ଶିଖିଲାଣି ନା? ଓଡ଼ିଆ ଅକ୍ଷର ଲେଖି ଶିଖିନଥିଲା, ଓଡ଼ିଆ ଅକ୍ଷର ଏବେ ମୁଁ ଲେଖା ଶିଖେଇଲିଣି। ଅ ଆ ଲେଖି ସାରିଲାଣି, ABCD ସବୁ ଲେଖି ଶିଖିଲାଣି। A for apple, B for ball, ନାଇଁ ବ?
ହଁ।
ଏସବୁ ମାନେ
ଆଉ ୱାନ୍ ଟୁ।
ହଁ, 1 2 ବି ସବୁ, ମାନେ କ'ଣ କହିଲେ, APPLE apple ସବୁ ସେଣ୍ଟେନ୍ସ ଗୁଡ଼ାକ ଏମିତି କହୁଛି, ୱାର୍ଡ଼ ଗୁଡ଼ାକ ସ୍ପେଲିଂ ସହିତ।
ମା, ମୁଁ କହିଛି ଏବେ।
ତ ଏବେ ହଁ
ମା, ବାପା, ବାପା ଯୋଉ ମୁଁ ଆଣିଥିଲେ ଏଇଟା ମୁଁ ଲେଖୁଛି।
ହଉ।
ତ ଏବେ ପୁଅ ଟିକେ ଟିକେ ଲେଖିଲାଣି। ତ ଆଉ
ବାପା ଯୋଉ ଏଇଠି ଲେଖୁଛି।
ହଁ, ତ ଲେଖା ଟିକେ ଟିକେ ଶିଖିଲାଣି। ଆଉ ତ ବାସ୍ ଖିଆପିଆ ସାରିକି ଆସିଲୁ। ଆଉ ଘରକୁ ଆସିଲା ପରେ ହଜବେଣ୍ଡ ଗଲେଣି ଆଉ ପୁଅ ବି ଗଲାଣି। ଏବେ ଯାଉଛି କାଟିବି, କଟିଂ କରିବି। ବାହାରେ ଲୁଗାପଟା ଶୁଖୁଛି, ସେସବୁ ତୋଳିକି ନେଇକି ରଖିବି। ଆଉ ଲୁଗା ଫୁଗା ଚେଞ୍ଜ କରିଦେଇଛି। ତ ଦେଖିବା ଏ ଭିତରେ କୁଆଡ଼େ ଯିବା ବୁଲି ବୁଲା ଟିକେ ବାହାରୁଥିଲି, ଦେଖିବା କ'ଣ ହେଉଛି। ଆଉ ତ ଏବେ ରଖୁଛି, ପରେ କଥା ହେଉଛି। ଆଉ କ'ଣ ଏବେ କହିବି, ତ ପରେ ଦେଖା ହେଉଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ଘର, ଯେଉଁ ପୁଅର ବର୍ଥଡ଼େ ଥିଲା ନା, ଯେଉଁ କାର୍ ଗୁଡ଼ାକ ଠିଆ ହେଇଛି, ସେଇଟା ହେଉଛି ତାଙ୍କ ଘର। ଗଛ ଏତେ ସାରା ତାଙ୍କର ଲଗେଇଛନ୍ତି ଯେ ତାଙ୍କ ଘର ବାହାରକୁ ଟୋଟାଲ୍ ଦେଖାଯାଉନି, କେବଳ ଗେଟ୍ଟା ଦେଖାଯାଉଛି। ତା ଉପରେ ମାନେ ନଡ଼ିଆ ଗଛ ତାଙ୍କର, ସେ ବେଲ ଗଛ, ମନ୍ଦାର ଗଛ, ଏମିତି ସବୁ ରାସ୍ତା ସାଇଡ଼୍ରେ ସବୁ ତାଙ୍କର ଲାଗିଛି। ତାଙ୍କ ଘର ଟୋଟାଲି ଦେଖାଯାଏନି, କିନ୍ତୁ ଭଲ ଘରଟେ ଭିତରେ ଅଛି ତାଙ୍କର, ମୁଁ ଯାଇଥିଲି ଦେଖିଛି। ତ ତାଙ୍କର ଏଇଠି ତାଙ୍କ ଘର। ସୋ ସେମାନେ ତ ହଜବେଣ୍ଡ ୱାଇଫ୍ ଆସିନାହାନ୍ତି, କିନ୍ତୁ ତାଙ୍କ ଯା ସମସ୍ତେ ତାଙ୍କର ଆସିଲେଣି। ତ ଏମିତି ସେମାନେ କଥା ହେଉଛନ୍ତି ଆମ ଫ୍ରଣ୍ଟ ସାଇଡ଼୍ରେ ଯାହା ସମସ୍ତେ ଅଛନ୍ତି। ମୁଁ ବି ତାଙ୍କ ସହିତ ଏଠି ଟିକେ ଟିକେ କଥା ହେଉଛି। ସୋ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ପ୍ୟାଣ୍ଟକୁ କଟିଂ କରିକି ରଖିଦେଇଛି, ଖାଲି ଷ୍ଟିଚ୍ କରିବାକୁ ପଡ଼ିବ। ତ ଦେଖିବା କାଲିକି ଷ୍ଟିଚ୍ କରିବି। ଆଉ ଏବେ ମୁଁ ଛୁଆମାନଙ୍କୁ ଖୁଏଇବି, କାହିଁକିନା ଛୁଆମାନେ ଯେହେତୁ ଦିନରେ ଶୋଇନାହାନ୍ତି, ଶୋଇପଡ଼ିବେ। ସୋ ସେମାନଙ୍କୁ ଖୁଏଇବି। ଟାଇମ୍ ହେଲାଣି ଆକ୍ଚୁଆଲି 8ଟା ବାଜିବ, 7:45 ହେଲାଣି। ତ ସାନ ପୁଅ ଶୋଇବା ପାଇଁ ହେଇଗଲାଣି, ତ ଦୁଇ ଜଣ ଯାକୁ ଖାଇବାକୁ ଦେଇଦେବି। ତାପରେ ଖାଇବାରେ ଆକ୍ଚୁଆଲି ପିଠଉ ରଖିଦେଇଥିଲି, ପୂର୍ଣ୍ଣିମାକୁ ଯେଉଁ ପିଠା କରିଥିଲି ପୁଷ ପୂର୍ଣ୍ଣିମା ଦିନ, ତ ସେଦିନ ପିଠା କରିଥିଲି। ତ ଟିକେ ବିରିଟା ଅଧିକା ହେଇଯାଇଥିଲା, ତ ବିରି ଟିକେ ରଖିଦେଇଥିଲି। ସୋ କାଲି ଚାଉଳ ଯୋଡ଼ିଏ ବତୁରେଇ ଦେଇକିନା ରାତିରେ ଗ୍ରାଇଣ୍ଡର କରିଦେଇଥିଲି, ମାନେ ପୁରା ବାଟି ଦେଇଥିଲି ଚାଉଳ ଗୁଣ୍ଡକୁ, ଚାଉଳକୁ ବାଟି ଦେଇକି ରଖିଦେଇଥିଲି ଫ୍ରିଜରେ। ତ ଏବେ ଖାଲି ଗୋଳେଇକି ଦୁଇ ଜଣ ଯାକ ଲାଗି ପିଠା ବନେଇଦେଲି। ଆଉ ଦିନ ବେଳେ ତ ରୋଷେଇ ଆଜି କରିନି, କାହିଁକିନା ପଖାଳ ବି ଅଛି, ତା ସହିତ ରୋଷେଇ କରିନି, ସିଆଡ଼େ ମନ୍ଦିର ଆଡ଼େ ଖାଇବୁ ବୋଲି। ସୋ ଏବେ ସେଥିପାଇଁ ମୁଁ ମ୍ୟାଗି ଟିକେ ବନେଇଦେଲି ଆଉ ପିଠା। ତ ଏଇଟା ହେଉଛି ପୁଅ ପାଇଁ, ବଡ଼ ପୁଅ ପାଇଁ ଏଇଟା ହେଉଛି ମ୍ୟାଗି ଆଉ ପିଠା, ମ୍ୟାଗି ପିଠା। ଆଉ ସାନ ପୁଅ ପାଇଁ ଏଠି ମଧ୍ୟ ଗୋଟେ ପିଠାକୁ ମ୍ୟାଗି ବାହାର କରିଦେଇଛି। ତ ଚାଲନ୍ତୁ ଏବେ ତାକୁ ଖୁଏଇଦେବି, ଦୁଇ ଜଣ ଯାକୁ ଦେଇଦେଲେ ସେମାନେ ଖାଇବେ। ତ ମୁଁ ପୁଣି ଦଲିଆଟା ବନେଇବି। ତ ଚାଲନ୍ତୁ ତାକୁ ଦେଇଦିଏ ଖାଇବା ପାଇଁ। ଆମର ଏବେ ରାତି ଖାଇବା ରେଡ଼ି। ଏଇଟା ହେଲା ଦଲିଆ, ଏଇଟା ହେଉଛି ବନ୍ଧାକୋବି ଭଜା, ଆଉ ଏଇଟା ହେଲା ପିଠା, ରୁଟି ଦୁଇଟା ତା ସହିତ ଅଛି ହଜବେଣ୍ଡଙ୍କ ପାଇଁ ଏଇଟା, ଆଉ ଏଇଠି ମୋର। ତ ଏଇଟା ହେଲା ଦଲିଆ, ବନ୍ଧାକୋବି ଭଜା ଆଉ ମୋର ହେଲା ପିଠା। ତ ଆଜିର ରାତିର ଖାଇବା ଆମର ରେଡ଼ି। ତ ଚାଲନ୍ତୁ ଫଟାଫଟ ଖାଇବା। ଆହୁରି ବହୁତ ସାରା କାମ ବି ଅଛି ମୋର, ରୋଷେଇ ଘର ମୋର ପୋଛାପୋଛି ଅଛି। ଖିଆପିଆ ସରିଲା ପରେ ରୋଷେଇ ଘର ପୁରା କ୍ଲିନ୍ କରିବି, ତାପରେ ଯାଇକି ଶୋଇବି। ଟାଇମ୍ ଅଲରେଡ଼ି ବହୁତ ସାରା ହେଇସାରିଲାଣି, 10ଟା ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ଖାଇବା। ସୋ ଏଠି ମୋର ଗ୍ୟାସ୍ ବି ସରିଯାଇଛି, ତ ସେଇଥିପାଇଁ ଗ୍ୟାସ୍କୁ ପୁଣି ମୋତେ ଚେଞ୍ଜ କରିବାକୁ ପଡ଼ିଲା। ତ ଏକ୍ସଟ୍ରା ଆମର ଗୋଟେ ଥାଏ, ସେଇଟା ଆଉ ଗୋଟେ ଚେଞ୍ଜ କରିଲି। ଏଇଟା ପୁରୁଣାଟା, ୟାକୁ ବାହାର କରିଦେଲି। ତ ଦେଖନ୍ତୁ ହଜବେଣ୍ଡ ସବୁ ପରିବାପତ୍ର ନେଇକି ପଳେଇ ଆସୁଛନ୍ତି, ତାକୁ ବି ସବୁ ଧୋଇ ଧାଇକି ରଖିଲି। ଏମିତି କରିକି ମୋର ସବୁ ଲେଟ୍ ହେଇଛି। ଆଉ ପରିବାପତ୍ର ସବୁ ଧୁଆଧୁଇ କରିକି ରଖା ହେଲା, ଗ୍ୟାସ୍ ଚେଞ୍ଜ କଲି। ଏପଟେ ଦେଖିପାରୁଥିବେ ବନ୍ଧାକୋବିର ପତ୍ର ଗୁଡ଼ାକ ସବୁ ପଡ଼ିଛି। ଦେଖନ୍ତୁ ଏଠି ଗ୍ୟାସ୍ ଲଗେଇ ଦିଆହେଲା। ସେ ଅଣ୍ଡା ଖୋଳଟା ନା, ଅଣ୍ଡାଟା ସରିଗଲାଣି, ଅଣ୍ଡା ଖୋଳଟା ଆଉ ଆଜି ବାହାର କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୋର
ସବୁ କାମ ଅଲରେଡ଼ି ସରିଲା, ରାତି 11ଟା ହେଇଗଲା। ତ 10ଟାରେ ଗଲୁ ଖାଇବା ପାଇଁ। ଖାଇସାରିଲା ପରେ ଆସିଲି, ଆସିଲା ପରେ ସବୁ ବାସନ କ୍ଲିନ୍ କଲି। ଦେଖିପାରୁଥିବେ ଏଠି ବାସନ ସବୁ କ୍ଲିନ୍ କରିଦେଇଛି, ତା ସହିତ କିଚେନ୍କୁ କ୍ଲିନ୍ କରିଦେଇଛି, କିଚେନ୍ ମାନେ କାଉଣ୍ଟର କ୍ଲିନ୍ କରିଦେଲି। ଏଇ ଆମ ତଳଟା ବି ମୁଁ ପୁରା କ୍ଲିନ୍ କରିଦେଇଛି, ସବୁ ପୋଛାପୋଛି ସାରିଦେଇଛି। ଅଲରେଡ଼ି ମୋର କାମ ସରିଲା। ଆଉ ଶୀତ ଲାଗୁଛି, ବଟ୍ ଯେହେତୁ ଟାଇଲ୍ସ ଗୁଡ଼ାକ ନା ତଳ ଗୁଡ଼ାକ ବହୁତ ଜୋରରେ ଥଣ୍ଡା ହେଉଛି, ସେଇଥିପାଇଁ ମୁଁ ଅନଲାଇନ୍ରୁ ସ୍ଲିପର୍ ଦୁଇଟା କିଣିଥିଲି। ତ ସେଇ ସ୍ଲିପର୍ଟା ମୁଁ ପିନ୍ଧିବାକୁ ପଡ଼ୁଛି ମୋତେ, ତ ସେଇଥିପାଇଁ ମୁଁ ସ୍ଲିପର୍ ପିନ୍ଧିକି ରୋଷେଇ ଘରେ ଅଛି, ଦେଖିପାରୁଥିବେ। ସୋ ଏବେ କାମ ତ ସରିଲା, ଯିବି ଏବେ ଶୋଇବି। ଯେହେତୁ ମୋର କିଚେନ୍ ତ କ୍ଲିନ୍ ହେଇଯାଇଛି, ତ ଯିବା ଆମେ ସେଥିପାଇଁ ଶୋଇବା। ଚାଲନ୍ତୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆପଣମାନେ ସବୁ କହିବେ କେତେଟାରେ ଶୋଉଛନ୍ତି। 11ଟା ନୁହେଁ, 11:30 ପ୍ଲସ୍ ହେଇଗଲାଣି। ମୁଁ ଟାଇମ୍ ଦେଖିନଥିଲି। 11:45, 12ଟା ବାଜିବ 15 ମିନିଟ୍। ସବୁ ଯିବା ଶୋଇବା ପାଇଁ। ଆମର ଘରେ ସବୁ ଘୁଙ୍ଗୁଡ଼ି ମାରିଲେଣି, ସବୁ ଶୋଇଲେଣି, ଟିଭି ଚାଲିଛି। ତ ଏଠି ସବୁ ଶୋଇଲେଣି, ବାପ ପୁଅ ସମସ୍ତେ ଶୋଇ ସାରିଲେଣି ଆଉ ଟିଭି ବି ଚାଲିଛି। ତ ଟିଭିର ସାଉଣ୍ଡ ଟିକେ କମ୍ କରିବା। ସୋ ଟିଭିରେ ମୋର ସାବଧାନ ଇଣ୍ଡିଆ ଚାଲିଛି, ତ କ୍ରାଇମ୍ ପେଟ୍ରୋଲ। ତ ଚାଲନ୍ତୁ ଶୋଇବା। ଶୋଇବିନି ତ ଏବେ ସ୍କିନ୍ କେୟାର କରିବାକୁ ପଡ଼ିବ, ଫେସ୍ ୱାଶ୍ କରିବି, ନାଇଟ୍ କ୍ରିମ୍ ଯାହା ଅଛି ଲଗେଇବି, ତାପରେ ଯାଇକି ଶୋଇବି। ସୋ ସମସ୍ତଙ୍କୁ good night, bye bye, take care. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କୁ ସମସ୍ତେ ମାନନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ନା କ'ଣ କହୁଛନ୍ତି? ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଜମା ଭୁଲିବେନି ଲାଇକ୍ କରିବା ପାଇଁ, ଠିକ୍ ଅଛି? ସୋ ରହିଲି ଏବେ, ବାଏ ବାଏ, ଗୁଡ଼୍ ନାଇଟ୍।